Hello everyone, welcome back to our channel. ଆଜି ଅଛି ଆମର ହଷ୍ଟେଲ ଗମନ, ତ ରେଡ଼ି କରିସାରିଛି, ଯିବା ହାରି hostel.
Back to hostel. Hostel ପଳେଇ ଆସିଲି। ବୁଲାବୁଲି ସବୁ ଭୋଜି ଭାତ ସରିଲା। ତ ମୁଁ ଭାବୁଛି ଏଥର ମାନେ ମମି ଯାହା ଛାଡ଼ୁଥିବେ ଆଉ ମୁଁ ଯାହା ଏଇଠି ସୁଟ୍ କରିଥିବି, ମିଶେଇକିରି ପକେଇ ଦେଉଥିବି ହାଫ୍ ହାଫ୍ କରିକିରି। ତ ଆମ ଘରେ ତ କୁଣିଆ ଆସିଥିଲେ ଥରେ। ଥରେ କ'ଣ, ଏଇଟା ମମି ଆଗରୁ ମୋତେ ସେଣ୍ଡ କରିଦେଇଥିଲା, ମାନେ ଭିଡ଼ିଓ କରିକିରି। ମୁଁ ଏମିତି ଭୋଜି ଭାତ ଯାଇକିରି ଆଉ ମାନେ ଏଡ଼ିଟିଂ କରିପାରିନଥିଲି। ତ କୁଣିଆ କିଏ ଆସିଥିଲେ ମୁଁ କହିଦେଉଛି। ଯେଉଁ ଯିଏ ଯାହା ପାଇଁ ମ୍ୟାରେଜ୍ ଆମେ ଯାଇଥିଲୁ, ଯାହାର ମ୍ୟାରେଜ୍ ହେଇଥିଲା, ତ ତାଙ୍କେ ହିଁ ଆମକୁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲେ ଘରକୁ। ତ ତାଙ୍କ ପାଇଁ ମମି କ'ଣ କ'ଣ ରୋଷେଇ କରିଥିଲେ, କ'ଣ ସବୁ ଭିଡ଼ିଓ କରିଥିଲେ, ତ ସେଇଟା ଦେଖେଇଦେବି ଆଜି। ଆଉ ମୋମୋ ଆମେ ପ୍ରିପେୟାର କରିଥିଲୁ ହଷ୍ଟେଲରେ, ତ ସେଇଟାର ଭିଡ଼ିଓ ଅଛି। କହିବାକୁ ଗଲେ ମୁଁ ତାର ସର୍ଟ କରିକି ଛାଡ଼ି ସାରିଛି, ଯଦି ଦେଖିନାହାନ୍ତି ଯାଆନ୍ତୁ ଦେଖିବେ, ଆମେ ହଷ୍ଟେଲରେ କେମିତି ମୋମୋ ପ୍ରିପେୟାର କରିଥିଲୁ। ଆଉ ତାର ପ୍ରକୃତରେ ଆଉ ଏମିତି ଆମେ ଯେଉଁ ତିଆରି କଲା ଟାଇମ୍ରେ BTS ଅଛି, ପ୍ରକୃତରେ ତାର କେତେଟା ଭିଡ଼ିଓ ଅଛି, ମୁଁ ଛାଡ଼ି ଦେଉଛି। ତାପରେ ମମି ଯାହା ଯାହା ରୋଷେଇ କରିଥିଲେ ଦେଖିବା, ଚାଲନ୍ତୁ। ତଳକୁ ଆସିଲି, ସମସ୍ତେ ଏବେ ପଳେଇ ଆସିଲେଣି। ଇପ୍ସିତା କ'ଣ କରୁଛି କହିଲେ? ମୋମୋ କରୁଛି, ମୋମୋ। ଆଜି ଆମର ସ୍ପେଶିଆଲ ହେଉଛି ମୋମୋ। ଏଇଟା ପକେଇବି, ସର୍ଟରେ ପକେଇବି, ହେଲା, ସବୁ ଦେଖିବା। ଆଉ ଏଇଟା ହେଉଛି ନିର୍ଜା।
ହାଇ।
ଏ ତେଲୁଗୁ କ'ଣ କହୁନ?
ତେଲୁଗୁ ଏବେ କ'ଣ କହିବି?
ଏବେ କ'ଣ କହିବି କୁହ, ନମସ୍କାର ବୋଲି କୁହ।
ହାଇ, ନମସ୍ତେ।
ଏମିତିଆ ତେଲୁଗୁରେ?
ହଁ।
ତାପରେ ଆମର ମୋଷ୍ଟ ଡିମାଣ୍ଡେଡ୍ ଗର୍ଲ ତାପୁ। ମୁଁ କେତେ ମିସ୍ କରିଥିଲି ତମକୁ ସବୁ।
ହଁ, ମୁଁ ବି miss
ସବୁ କମେଣ୍ଟ କରିଥିଲେ, ତପୁ କାହାନ୍ତି, ତପୁ କାହାନ୍ତି। ହେଇଠି ଆମର ତପୁ। ଆଜି ତାଙ୍କେ ଆମର କରିବେ ପଫ୍ ନା କ'ଣ?
ଡଫ୍।
ଡଫ୍। ଡଫ୍ ମାନେ ଛାନିଆ ହୁଅନ୍ତୁନି, ସେ ଇଂଲିଶ ନୂଆ ଶିଖିଛନ୍ତି ତାଙ୍କେ।
ମୋମୋର ଡଫ୍।
ତାଙ୍କେ କ'ଣ କହୁଛନ୍ତି, ମୋମୋର ଡଫ୍ କରିବେ। କ'ଣ କ'ଣ ହବ ଦେଖାଉଛି, ହେଲା।
ମୁଁ ଏଇଟା ସର୍ଟରେ ଅଲରେଡ଼ି ଛାଡ଼ି ସାରିଛି, ତ ଯାଆନ୍ତୁ, ମୁଁ ଏଇଟା ଦେଖେଇ ଦେଉଛି, ବଟ୍ ଯାଆନ୍ତୁ ଫାଷ୍ଟ ସେଇଟା ଦେଖିଦିଅନ୍ତୁ କେମିତି ଆମେ କ'ଣ ତିଆରି କରିଥିଲୁ।
ନମସ୍କାର, ଜୟ ଶ୍ରୀରାମ। Welcome back to our channel.
ଆଜି ଜଣେ ଗେଷ୍ଟ ଆସିବାର ଅଛି ଘରକୁ, ସେଥିପାଇଁ ଲଞ୍ଚରେ ମୁଁ କ'ଣ କ'ଣ ପ୍ରିପେୟାର କରୁଛି ଚାଲନ୍ତୁ ଦେଖିବା। ଜିନିଷ ଦେଖେଇବି। ଗୁରୁଜୀ କାଲି କେତେ ବଡ଼ ବଡ଼ ଜାମି ଆଣିଛନ୍ତି ବେଲମଠାରେ। ପିଜୁଳି ମୁଁ କାଟି ଦେଇଛି, ଅଧା କାଟି ଦେଇଛି, ଅଧା ମୁଁ ଏବେ ଖାଇଦେବି ଆଉ ଅଧା ଗୁରୁଜୀ ପାଇଁ ରଖିଦେବି। ସେଥିରେ ଟିକେ ବ୍ଲାକ୍ ସଲ୍ଟ ନେଇଯିବା। ମରିଚ ଗୁଣ୍ଡ ଟିକେ ନେଇଯିବା। ଖଟା କରିକି ସେଥିପାଇଁ ତେଲ ନେଇଯାଇଛି। ଫୁଟଣ ଟିକେ ଫୁଟେଇଦେବି। ଫୁଟଣ ଫୁଟିଗଲା, ସେଥିରେ ପିଆଜ ନେଇଯିବା। ସେଥିରେ ଭେର୍ସୁଙ୍ଗା ପତ୍ର ଟିକେ ନେଇଗଲି। ସେଥିରେ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ଛେଚା ନେଇଯାଇଛି। ନା ପୁରା ଫ୍ରେଶ୍ ହେଇଯାଇଛି, ଏମିତି ହେଉଛି ଲାଇଟ୍ଟା ଅନ୍ ଅଫ୍ ହେଉଛି। ଆଜି ରୋଷେଇ ଚକ୍କରରେ ବ୍ରେକଫାଷ୍ଟ କିଛି କରିନି, ସେଥିପାଇଁ ଗୁରୁଜୀକି ଆଜି ଛତୁଆ ଦେଇଦେଲି। Healthy breakfast.
ଅଙ୍ଗିମା ଛତୁ ନ ଦେବେ ତ।
ଘର ତିଆରି ଛତୁଆ, ସେଇଟା ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ଭାଜି ହେଲେ ସେଥିରେ ଟମାଟୋ, ହଳଦୀ ଦେଇଦେବା। ଆଉ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଶୀଘ୍ର ଟମାଟୋଟା ମିଶିଯିବ। ଟମାଟୋ ଟିକେ ସିଝିଗଲେ ସେଥିରେ ମଟର ଟିକେ ଦେଇଦେବି। କସ୍ତୁରୀ ମେଥି ଟିକେ ଦେଇଦେବା। ଏଇଟା ହେଇଯିବା ପରେ ସେଥିରେ ଖଜରା 4-5ଟି ପାଣିରେ ବତୁରେଇ ରଖିଥିଲି, ସେଇଟା ଦେଇଦେବା। ସେଥିରେ ଚିନି ଦେଇଦେବା। ସେ ଡାଲି ବସେଇଦେବା। ସେଥିପାଇଁ ମୁଁ ଡାଲି ଧୋଇକି ନେଇଯାଇଛି, ହରଡ଼ ଡାଲି।
ହଳଦୀ ଗୁଣ୍ଡ, ଲୁଣ ଦେଇ ସିଝେଇ ଦେବା, ପଛେ ଫୁଟେଇବା। ଡାଲିଟା ସିଝିଗଲେ ପଛେ ଫୁଟେଇବା। ଟମାଟୋ ଦୁଇଟା ତାହେଲେ ପକାଇଦେବା, କଭର୍ କରିଦେବା। ତେଲ ଗରମ ହେଇଯାଇଛି, ସେଥିରେ ଫୁଟଣ ଟିକେ ଦେଇଦେବା। ହେଙ୍ଗୁ ଟିକେ ମଧ୍ୟ ପକାଇଦେବା। ଫୁଟଣଟା ଫୁଟିଗଲେ ସେଥିରେ ପିଆଜ, ଶୁଖିଲା ଲଙ୍କା ଦୁଇଟା ଦେବା। ଫୁଟଣଟା ହେଇଗଲାଣି, ସେଥିରେ ଡାଲିଟା ଦେଇଦେବା। ତାପରେ ଘାଣ୍ଟ ତରକାରୀ ବସେଇବି। ସେଥିପାଇଁ ମୁଁ ଏଇ ଫୁଲକୋବି, ବିନ୍ସ, ଗାଜରକୁ ଟିକେ ଭାଜିକିରି କାଢ଼ି ନେବି। ଭାଜିକି କାଢ଼ିଦେଲି ଫୁଲକୋବି, ବିନ୍ସ, ଗାଜରକୁ। ତାପରେ କଢ଼େଇ ବସେଇ ଦେଇଛି, ସେଥିରେ ଜିରା, ତେଜପତ୍ର, ଡାଲଚିନି, ଅଳେଇଚ। ହେଲେ ମରିଚ ଦୁଇଟା ପକାଇଦେଲି ଆଉ ପିଆଜ ପକାଇଦେଲି। ପିଆଜଟା ଅଳ୍ପ ଭାଜି ହେଇଗଲେ ସେଥିରେ ଅନ୍ୟାନ୍ୟ ପରିବା ସବୁ ପକାଇଦେବି। ଏ ପରିବା ଭାଜି ହେଇଗଲେ ଏଇ ଫୁଲକୋବି, ବିନ୍ସ ଯେଉଁ ଭାଜି ରଖିଥିଲି, ସେଇଟା ହେଲେ ପକାଇଦେଲି। ସେଥିରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ, ସରି, ଅଦା ରସୁଣ ପେଷ୍ଟ ନାହିଁ, ଅଦା ରସୁଣ ଛେଚା। ଛେଚାଟା ଦେଲେ ଟିକେ ଭଲ ବାସ୍ନା ଆସିବ ବୋଲି ମୁଁ ସବୁବେଳେ ଛେଚାଟାକୁ ଟିକେ ପ୍ରିଫର୍ କରେ। ନାହିଁ ଯଦି ରଖିଦେଇଥାଏ ବାଟିକିରି ବୋଲେ ବାଟା ଦେଇଦିଏ। ସେଥିରେ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର, ମଟର ଯାହା ମଧ୍ୟ ଏବେ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଗୋଳେଇଦେବା ଆଉ ଲୁଣ। ଲୁଣ ଦେଇଦେଲି। ମିଶାଇଦେବା। ମିଶାଇ ଦେଇ ପାଣି ଦେଇଦେବା, ଗରମ ପାଣି ଟିକେ ଦେଇଦେବା। ଏଇ ଡିଙ୍ଗିରି ଛତୁକୁ ସୋରିଷ ମସଲା କରିବି, ସେଥିପାଇଁ ଆକୁ କାଟି ହଳଦୀ ପାଣିରେ ବୁଡ଼େଇ ନେଇଯାଇଛି। ଛତୁ ପାଇଁ ସୋରିଷ ମସଲା ଗୋଟେ କରିବି। ଫାଷ୍ଟରେ ସୋରିଷ ଆଉ ଜିରାକୁ ନେଇଯାଇଛି, ସେଇଟା ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବି, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବି। ତାହିଁରେ ରସୁଣ ଲଙ୍କା ଦେଇ ବାଟିଦେବି। ମୁଁ ସୋରିଷ ମସଲା ପାଇଁ ସେଥିରେ ସୋରିଷ ଆଉ ଜିରାକୁ ଫାଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ସେଥିରେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ଯଦି ଲେମ୍ବୁ ନଥିବ, ଭିନେଗାର ଟିକେ ଦେଇଦେବେ, ପେଟ ଗ୍ୟାସ୍ ନ ହେବା ପାଇଁ। ସୋରିଷ ମସଲା ଜଣ ଜଣଙ୍କର ପେଟ ଗ୍ୟାସ୍ ହେଇଯାଏ, ସେଥିପାଇଁ। ଆଉ ସେଥିରେ ରସୁଣ କେତେ କୋଳା ଆଉ ଅଦା ଟିକେ ଛୋଟ ଖଣ୍ଡ ନେଇଯାଇଛି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାହେଲେ ଟମାଟୋ ଦୁଇଟା ଦେଇ ଭାଜି ଦେଇଥିଲି, ଛତୁଟା ଭାଜି ହେଇଗଲାଣି। ସେଥିରେ ସୋରିଷ ମସଲାଟା ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ସେଟା ଟିକେ ଭାଜିଦେଲି। ବେଶୀ ତ ସୋରିଷ ମସଲା ଭଜା ହେବନି, ଅଳ୍ପ ଭଜା ହେବ। ସେଥିରେ ଲୁଣ ଦେଇ ପାଣି ଦେଇଦେବା। ଟିକେ ବେଶୀ ଝୋଳ ରହିବନି, ଜୁକୁଜୁକିଆ ଟିକେ ହେବ। ଛତୁ ସୋରିଷ ମସଲା ରେଡ଼ି ହେଇଗଲା। ଆଜି ଲଞ୍ଚରେ ହେଲା ଭାତ, ଡାଲି, ଘାଣ୍ଟ ତରକାରୀ, ସୋରିଷ ମସଲା, ଛତୁ ସୋରିଷ ମସଲା ଆଉ ଖଟା, ଆଉ ଏଠି ସାଲାଡ଼ କାଟି ଦେଇଛି। ଆଉ ପାମ୍ପଡ଼ ଟିକେ ଛାଣିଦେବି ଖାଇଲା ବେଳକୁ। ରୋଷେଇ ତ ସରିଗଲାଣି। ମୁଁ ଅପେକ୍ଷା କରିଛି କେତେବେଳେ ସେ ଗେଷ୍ଟ ଆସିବେ। ଗଛ ଯାକ, ଇନଡୋର୍ ପ୍ଲାଣ୍ଟ ଯାକ ଘରେ ଆଣି ରଖିବାରୁ ଶୁଖିଗଲା, ସେଥିପାଇଁ ଏଇଠି ଅଗଣାରେ ଟିକେ ଆଣି ରଖିଦେଇଛି। ଦେଖିବା କ'ଣ ହେଉଛି। କାଲି ତ ଗୁରୁବାର, ସେଥିପାଇଁ ଠାକୁର ଘର ଧୋଇ ଦେଇଛି।
କୁଣିଆ ଆସିବାର ତ ମମି ଭିଡ଼ିଓ କରିନଥିଲେ, ତ ସେଥିପାଇଁ ପକାଇ ପାରିନି। ଆଉ ମମି ଯେଉଁ ଏତେ ପରିଶ୍ରମ କରିକି ଏତେ ରେସିପି କରିଛନ୍ତି, ତ କେମିତି ଲାଗିଲା କହିବେ। ଆଉ କେଉଁ ରେସିପି ଯଦି ଟ୍ରାଏ କରିନଥିବେ କରିବେ। ଛତୁ ବେସର ତରକାରୀ ମାନେ ଟ୍ରାଏ କରିବେ ଘରେ କେବେ। କେମିତି ଲାଗିଲା କମେଣ୍ଟରେ ସବୁ କହିବେ। ଆଉ ଭଲ ଲାଗିଲା ବୋଲେ ଲାଇକ୍ଟେ ବି କରିଦେବେ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ମୋଟିଭେସନ୍ ମିଳିବ, ହଁ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ମୁଁ ଭିଡ଼ିଓ ଗୋଟେ ପରେ ଗୋଟେ ସବୁଦିନ ଡେଲି ପକାଉଥିବି। ହଉ, ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀରାମ।